ରାଜନୈତିକ ଛକାପଞ୍ଝା ଯୋଗୁଁ ଦୁର୍ଦ୍ଦଶାରେ ଚଷାଖଣ୍ଡ ଗ୍ରାମବାସୀ। ନିଜ ଫଳକକୁ ନିଜେ ଭାଙ୍ଗି ରାସ୍ତା କାମରେ ବାଧା ସୃଷ୍ଟି କରୁଛି ବିଜେପି, ଅଭିଯୋଗ କଲେ ବିଜେଡି ଓ କଂଗ୍ରେସ। ସୂଚନା ମୁତାବକ, ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତର ଚଷାଖଣ୍ଡ ଗ୍ରାମର ବର୍ଷା ପାଣି ନିଷ୍କାସନକୁ ନେଇ ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ।
ପ୍ରକାଶ ନାୟକ, ଚଷାଖଣ୍ଡ ଗ୍ରାମର ଗ୍ରାମବାସୀ। ଆମେ ତ ପାଣି କମ୍ କମ୍ ଜମୁଥିଲା, ପାଣି ଯିବା ପାଇଁ ସେମାନେ ତାଙ୍କ ରାସ୍ତା ଖୋଳିଦେଲେ, ରାସ୍ତା ଖୋଳିକି ଭାଙ୍ଗିଦେଲେ। ଭାଙ୍ଗି ଦେଇକି 2 ମାସ ପରେ ପୁଣି ଗୋଟେ ପୋଲ ପକେଇଲେ। ରାସ୍ତା କରିବାର ନାଁ ନାହିଁ। ଲୋକ ବହୁତ ହଇରାଣ ହେଲେ, ଆମ୍ବୁଲାନ୍ସ ଯାଇପାରୁନି, ଦମକଳ ବି ଯାଇପାରୁନି, ଆଉ ଲୋକ ବି କେହି ଯାଇପାରୁନାହାନ୍ତି।
ଭଦ୍ରକ ଜିଲ୍ଲାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଚାନ୍ଦବାଲି ତହସିଲଦାର ତତ୍ତ୍ୱାବଧାନରେ ପାଣି ନିଷ୍କାସନ ପାଇଁ ଗ୍ରାମର ମୁଖ୍ୟ ରାସ୍ତାକୁ ତାଡ଼ି ଦିଆଗଲା। ସେଠାରେ ଅସ୍ଥାୟୀ ଭାବରେ ହୋମପାଇପ୍ ପକାଇ ଗ୍ରାମବାସୀଙ୍କର ଯାତାୟାତର ସୁବିଧା କଲା ପ୍ରଶାସନ। ମାତ୍ର ଅଣଓସାରିଆ କାଦୁଅ ରାସ୍ତାରେ ବର୍ଷା ଦିନ ବିତାଇଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଅସୁବିଧାକୁ ଅନୁଭବ କରି ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ପଲାଇ ରାସ୍ତା ମରାମତି ପାଇଁ 2 ଲକ୍ଷ ଟଙ୍କା ମଞ୍ଜୁର କଲେ, ଯାହାର କାର୍ଯ୍ୟ ଆରମ୍ଭ ପାଇଁ ଫଳକ ମଧ୍ୟ ତିଆରି ସରିଛି। ମାତ୍ର ସେହି ଫଳକ ନିକଟରେ ବିଜେପିର କିଛି କର୍ମୀ ଆଉ ଏକ ଫଳକ ତିଆରି କରିଥିଲେ, ଯାହାକୁ ସେହିଦିନ ରାତିରେ କେହି ଭାଙ୍ଗି ଦେଇଥିବା ଜଣାପଡ଼ିଛି। ମତ ପଞ୍ଚାୟତର ବିଜେଡି ଓ କଂଗ୍ରେସ କର୍ମୀ ଉକ୍ତ ଫଳକକୁ ଭାଙ୍ଗିଥିବା ବିଜେପି ଅଭିଯୋଗ କରିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ସେମାନଙ୍କ ମଧ୍ୟରେ ଦୁଇ ଗୋଷ୍ଠୀ, ଗୋଟାଏ ଗୋଷ୍ଠୀ ଫଳକ ତିଆରି କରୁଥିବା ବେଳେ ଗୋଟାଏ ଗୋଷ୍ଠୀ ଭାଙ୍ଗି ଦେଉଛି। ତା ସହିତ ଚଷାଖଣ୍ଡ ଗ୍ରାମକୁ ରାସ୍ତା ନିର୍ମାଣ କେମିତି ବନ୍ଦ ହେବ ସେ ବିଷୟରେ ବିଜେପି ନେତା ଚକ୍ରବ୍ୟୁହ ରଚନା କରିଛନ୍ତି ବୋଲି ପୂର୍ବତନ ସରପଞ୍ଚ ଅଭୟ ସାହୁ, ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ ପଲେଇ ପ୍ରମୁଖ ଅଭିଯୋଗ କରିଛନ୍ତି।
ଫଳକ ଯେଉଁ ମରା ହେଇଛି, ମାନେ କେଉଁ ଜାଗାରେ ଫଳକଟା ଭାଙ୍ଗିବାଟା ନିନ୍ଦନୀୟ କାମ, ଲଜ୍ଜାଜନକ କଥା। କାହା ଫଳକ ଭାଙ୍ଗିବା ଠିକ୍ ନୁହଁ। କିନ୍ତୁ ଇଏ ଯେଉଁ କଥା କହୁଛନ୍ତି କଂଗ୍ରେସ ଭାଙ୍ଗୁଛି, ବିଜେଡ଼ି ଭାଙ୍ଗୁଛି, ଏସବୁ ବେକାର କଥା। ତେଣୁକରି ପ୍ରୋଜେକ୍ଟ ଯେଉଁ ଜାଗା ଦିଆଯାଇଛି, ୟା ପୂର୍ବରୁ ଆମ ଯିଏ ସରପଞ୍ଚ ଅଛନ୍ତି ବର୍ତ୍ତମାନ, ସେ କିନ୍ତୁ ପ୍ରୋଜେକ୍ଟ ସବୁ ଦେଇଥିଲେ। ତେଣୁକରି ସେ ପ୍ରୋଜେକ୍ଟ ଦେଇଥିଲେ, ସେ ଫଳକ କିନ୍ତୁ ମାରିଛନ୍ତି, ମୋ ଜାଣିବାରେ ସେ ଫଳକ ମାରିଛନ୍ତି। ପଛରେ କ'ଣ ମୁଁ ଗତକାଲି ନା 2 ଦିନ ତଳେ ଦେଖିଲି ଫଳକ ଅନ୍ୟ ଗୋଟେ ଫଳକ ମାରି, କିଏ ବି ଫଳକ ମାରିଛି ଆମେ ଜାଣିନୁ। ତାପରେ ପରେ ଦେଖିଲା ବେଳକୁ ଏଇ ଯେଉଁ ଆଜି ମୁଁ ଦେଖିଲି, ଫେସବୁକ୍ରେ ଦେଖିଲି ଆଉ ଓଟିଭି ଇଏରେ କ'ଣ ଦେଖିଲି, ଦେଖି ଫଳକ କ'ଣ ଭାଙ୍ଗିଦେଲେ ସେମାନେ କହୁଛନ୍ତି। ମାନେ କୁଚକ୍ରି କଥା କି ଫଳକ କିଏ ଭାଙ୍ଗିଛି କଂଗ୍ରେସ ବିଜେଡ଼ି ବାଲା, ସେ ସବୁ ଭୁଲ କଥା। ତେଣୁକରି ତାଙ୍କରି ଭିତରେ ସେ ନିଜେ ଭାଙ୍ଗି ଦେଇକି ଏଙ୍କ ନାଁ ୟା ନାଁ ତା ନାଁ କହି ଗୋଟେ ରାଜନୈତିକ ଗୋଟେ ଉଦ୍ଦେଶ୍ୟ ରଖିକି କହୁଛନ୍ତି।
ଚାନ୍ଦବାଲିରୁ ମାନସୀ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।